ତ ନମସ୍କାର ଦର୍ଶକ ବନ୍ଧୁ, ଆଜିର ଆଉ ଏକ ଅପଡେଟ୍ ନେଇକି ଆସିଛି, ଯୋଉଟା ହେଉଛି ମଧୁବାବୁ ପେନସନ ଯୋଜନା। ମଧୁବାବୁ ପେନସନ ଯୋଜନାର ଭତ୍ତା ରାଶି ଦେବା ପାଇଁ 200 ଦିନ ବିତିଗଲା, ଏ ପର୍ଯ୍ୟନ୍ତ କୌଣସି ସୁରାଗ ମଧ୍ୟ ମିଳିଲାନି ଯେ ମଧୁବାବୁ ପେନସନ ଯୋଜନା କେବେ ମିଳିବ। ବହୁତ ସାରା ହିତାଧିକାରୀ ଅନେଇ ବସିଛନ୍ତି ଯେ ଭତ୍ତା ରାଶି କେବେ ବୃଦ୍ଧି ହେବ ଆଉ କେବେ ମିଳିବ, ସେ ଡେଟ୍ ମଧ୍ୟ ସରକାର ମେନସନ୍ ମଧ୍ୟ କରନ୍ତୁ। କିନ୍ତୁ ଏ ବିଜେପି ସରକାର କ'ଣ କଲେ ଆପଣଙ୍କୁ ଦେଖନ୍ତୁ, ଇଲେକ୍ସନ ପୂର୍ବରୁ ମଧ୍ୟ ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ଇଲେକ୍ସନ ପରେ ମଧ୍ୟ ଆପଣଙ୍କୁ ସେଇଭଳିଆ ପ୍ରତିଶ୍ରୁତି ମଧ୍ୟ ଦେଉଛନ୍ତି ଯେ ଆପଣଙ୍କର ଭତ୍ତା ରାଶି ବୃଦ୍ଧି ହେବ, ଆପଣଙ୍କୁ ମଧ୍ୟ ଭତ୍ତା ରାଶି ମଧ୍ୟ ମିଳିବ। ଏବେ ଆପଣଙ୍କର ସବୁକିଛି ଫାଇନାଲ ରିପୋର୍ଟ ଆସିଯାଇଛି ଯେ ଆପଣଙ୍କର ଏଇମାନଙ୍କୁ ମିଳିବ ଭତ୍ତା ଟଙ୍କା, ଏଇମାନଙ୍କୁ ମିଳିବ ନାହିଁ ଭତ୍ତା ଟଙ୍କା। ମାନେ କ'ଣ? ଯୋଉଟା ଭତ୍ତା ରାଶି ବୃଦ୍ଧି ଟଙ୍କା ନେଇକି ଏଇମାନଙ୍କୁ 3500 ଟଙ୍କା ମିଳିବ, ଏଇମାନଙ୍କୁ ମଧ୍ୟ 3500 ଟଙ୍କା ମିଳିବନି। ସିଏ ପୁଣି ଆପଣଙ୍କର ଏଇ ଜାନୁଆରୀ ମାସ 15 ତାରିଖରେ ଆପଣ ମଧ୍ୟ ଭତ୍ତା ଟଙ୍କା ମିଳିବ। ଏଇଟା ଦୁଃଖର ଖବର ଯେ କେଉଁମାନଙ୍କୁ ମିଳିବନି ଭତ୍ତା ଟଙ୍କା। ଦେଖନ୍ତୁ, ବିଜେଡ଼ି ସରକାର, ପୂର୍ବତନ ସରକାର କ'ଣ କରିଥିଲେ? ଯେଉଁ 1000 ଟଙ୍କା ଆଉ 1200 ଟଙ୍କା ମଧ୍ୟ ପ୍ରଦାନ କରୁଥିଲେ। ପରବର୍ତ୍ତୀ ସମୟରେ କ'ଣ କରିଲେ ଯେ ବିଜେପି ସରକାର କ'ଣ କହିଲେ ନା ଆପଣମାନଙ୍କର ଭତ୍ତା ରାଶି ବୃଦ୍ଧି କରେଇମୁ। ଯେଉଁମାନେ 1000 ଟଙ୍କା ପାଉଛନ୍ତି, ମାନେ 60 ବର୍ଷରୁ 80 ବର୍ଷ, ସେମାନଙ୍କୁ 2500 ଟଙ୍କା ଦେମୁ। ଯେଉଁମାନେ 1200 ଟଙ୍କା ଭତ୍ତା ରାଶି ବୃଦ୍ଧି ହେଇଛି, ଯେଉଁମାନେ 1200 ଟଙ୍କା ଭତ୍ତା ରାଶି ପାଉଛନ୍ତି, ସେମାନଙ୍କୁ କ'ଣ ହେବ ନା ସେମାନଙ୍କୁ 80 ବର୍ଷରୁ ଯେଉଁ ଉର୍ଦ୍ଧ୍ୱ ବା ଆପଣଙ୍କର ବିକଳାଙ୍ଗ, ଦିବ୍ୟାଙ୍ଗନ, ଶାରୀରିକ ଭିନ୍ନକ୍ଷମ ଓ ବିଧବା ମାମାନଙ୍କୁ କ'ଣ ହେବ, ସେମାନଙ୍କୁ ଶାରୀରିକ ଭିନ୍ନକ୍ଷମ ସହିତ ବା 80 ବର୍ଷମାନଙ୍କ ସହିତ 3500 ଟଙ୍କା ଭତ୍ତା ରାଶି ସହିତ ବୃଦ୍ଧି କରାହେବ। ଏହା ହିଁ ପ୍ରତିଶ୍ରୁତି ଆପଣଙ୍କୁ ଦେଇଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ଦେଖନ୍ତୁ, ତା ମଧ୍ୟ କିଛି ସୁରାଗ ମିଳିଲାନି। 200 ଦିନ ବିତିଗଲା, କିଛି ବି ଶୁଣିଲେ ନାହିଁ। ବହୁତ ସାରା ବିଦ୍ରୋହୀ ବଢ଼ିଗଲା। ଦେଖନ୍ତୁ, ବହୁତ ସାରା ଗ୍ରାମ ପଞ୍ଚାୟତରୁ ବିଧାନସଭା ପର୍ଯ୍ୟନ୍ତ ଆପଣଙ୍କର କ'ଣ କରୁଛନ୍ତି, ଆପଣଙ୍କ ମାନେ ଗ୍ରାମ ପଞ୍ଚାୟତରୁ ବିଧାନସଭା ପର୍ଯ୍ୟନ୍ତ ଦେଖନ୍ତୁ, ଆପଣଙ୍କ କଳହ ମଧ୍ୟ ବଢ଼ିଗଲା। ବହୁତ ସାରା ବିଦ୍ରୋହୀ ଆସିଗଲା ଯେ ଆପଣଙ୍କର ଭତ୍ତା ରାଶି ଯଦି ପ୍ରତିଶ୍ରୁତି ଦେଇଥିଲେ, ତାହେଲେ କାହିଁକି ଭତ୍ତା ରାଶି ବୃଦ୍ଧି କରନାହିଁ? ଯଦି ନ ଦେବାର ଥିଲା, ଘୋଷଣା କାହିଁକି କରୁଥିଲେ? ମେନ୍ ଟପିକ୍ ହେଉଛି, ଯଦି ଆପଣଙ୍କର ଦେବାର ନଥିଲା, ଘୋଷଣା ଆପଣ କରିବାର ନି ଉଚିତ ନଥିଲା। ଯଦି ଦେବାର ଅଛି, ତାହେଲେ ଆପଣ ନିଶ୍ଚିତ ଭାବରେ ଭତ୍ତା ରାଶି ମଧ୍ୟ ବୃଦ୍ଧି କରାନ୍ତୁ। ଏଇଟା ହିଁ ମେନ୍ ଟପିକ୍ ଥିଲା। କିନ୍ତୁ ଆପଣ ଦେଖନ୍ତୁ, ଜାନୁଆରୀ ମାସ ଭିତରେ ଆପଣଙ୍କର ଯେଉଁ ଭତ୍ତା ରାଶି ମିଳିବ 3500 ଟଙ୍କା, କେଉଁମାନଙ୍କୁ ମିଳିଯିବ? କାହିଁକିନା କ୍ୟାବିନେଟ୍ରେ ମଧ୍ୟ ମୋହର ବାଜିଛି। ଯେଉଁ କ୍ୟାବିନେଟ୍ ଆପଣଙ୍କୁ ପ୍ରତିଶ୍ରୁତି ଦେଇସାରିଲାଣି ବା ଘୋଷଣା କରିଛନ୍ତି, ଏବେ ଯେଉଁ ଭତ୍ତା ରାଶି ଆସିବ ଜାନୁଆରୀ ମାସରେ, ସେଇମାନଙ୍କ ଭିତରେ ଆପଣଙ୍କ 3500 ଟଙ୍କା ମଧ୍ୟ ଭତ୍ତା ରାଶି ମଧ୍ୟ ଦିଆଯିବ। କେଉଁମାନଙ୍କୁ ଭତ୍ତା ରାଶି ମଧ୍ୟ ଦିଆହେବ, ଜାଣିପାରିଲେ? ଦେଖନ୍ତୁ, ପୂର୍ବରୁ ଯେଉଁମାନଙ୍କର 1000 ଟଙ୍କା ପ୍ରଦାନ କରାହେଉଥିଲା, ମାନେ 60 ବର୍ଷରୁ 80 ବର୍ଷ ମାନଙ୍କର, ସେଇମାନଙ୍କର ଯେଉଁ 1000 ମିଳୁଥିଲା, ତାଙ୍କୁ ଆପଣଙ୍କୁ ମଧ୍ୟ ସେଇ 1000 ଟଙ୍କା ମଧ୍ୟ ମିଳିବ, 1000 ଟଙ୍କା ମିଳିବ। କୌଣସି ଚେଞ୍ଜେସ୍ ମଧ୍ୟ ହେଇନାହିଁ। ଯେଉଁମାନଙ୍କୁ କହିଥିଲେ କ'ଣ 1200 ଟଙ୍କା ପ୍ରଦାନ କରାହେଉଛି, ସେମାନଙ୍କୁ କ'ଣ ହେବ? 1200 ଟଙ୍କା କେଉଁମାନଙ୍କୁ ମିଳିବ? ଦେଖନ୍ତୁ, ଯେଉଁମାନଙ୍କର 80 ବର୍ଷ ତଳକୁ ଅଛନ୍ତି, ସମସ୍ତ 1000 ଟଙ୍କା ମିଳିଲା। 80 ବର୍ଷ ଉପରକୁ ଯେଉଁମାନଙ୍କର ଅଛି, ସେମାନଙ୍କ 1200 ବଦଳରେ କ'ଣ ହେବ? 3500 ଟଙ୍କା ମିଳିବ। ଯେଉଁମାନଙ୍କର 80%ରୁ, 80% ମାନେ ବିକଳାଙ୍ଗ ଯେଉଁ ଦେଖନ୍ତୁ ଆପଣ, ଯେଉଁ ବିକଳାଙ୍ଗ, ଭିନ୍ନକ୍ଷମ, ଶାରୀରିକ ଭିନ୍ନକ୍ଷମ, 80%ରୁ ଯଦି ଆପଣଙ୍କର ଶାରୀରିକ ଭିନ୍ନକ୍ଷମ ଥିବ, ତାହେଲେ ଆପଣ ଭତ୍ତା ରାଶି ମଧ୍ୟ 3500 ଟଙ୍କା ମଧ୍ୟ ପ୍ରାପ୍ତ ହେବେ। କାହିଁକି ଦେଖନ୍ତୁ, ଏଥର କ'ଣ କହିଲେ ଆପଣଙ୍କୁ ପୂର୍ବରୁ, ଇଲେକ୍ସନ ପୂର୍ବରୁ ଆପଣଙ୍କୁ କୌଣସି ମେନସନ୍ କରାଇଥିଲେ ଯେ ଆପଣଙ୍କର 80% ହେଲେ, 80 ବର୍ଷରୁ ହେଲେ ଆପଣଙ୍କର ଭତ୍ତା ରାଶି ମଧ୍ୟ ଏଇମାନଙ୍କୁ 3500 ଟଙ୍କା ପ୍ରଦାନ କରିବେ ବୋଲି ଏଭଳିଆ କୌଣସି ଟପିକରେ ମଧ୍ୟ ଘୋଷଣା କରିଥିଲେନି। ଏବେ ଯେଉଁ ଟପିକରେ ଘୋଷଣା କରୁଛନ୍ତି, 80 ବର୍ଷ ହେଲେ ମିଳିବ, 80%ରୁ ବିକଳାଙ୍ଗ ହେଲେ ମିଳିବ, ଏଟା ମଧ୍ୟ ଏଇମାନଙ୍କୁ ହିଁ 3500 ମିଳିବ। ଆଉ ଯେଉଁମାନେ ବାଦ ପଡ଼ିଲେ, ସେମାନଙ୍କୁ ଯେଉଁ 1200 ମିଳୁଥିଲା ବା ଯେଉଁ 1000 ମିଳୁଥିଲା, ସେଇମାନଙ୍କୁ ସେଇ ରାଶି ମଧ୍ୟ ପ୍ରଦାନ କରାହେବ ଜାନୁଆରୀ ମାସରେ। ଏଇଟା କ୍ୟାବିନେଟ୍ର ମୋହର ଆସିଛି, ଯେଉଁଟା ଆପଣଙ୍କୁ ଏଇ ଜାନୁଆରୀ ମାସରେ ମଧ୍ୟ ଲାଗୁ ହେଇଯିବ। ମୋର କହିବାର କଥା ହେଉଛି, ଦେଖନ୍ତୁ, ଆପଣ ପ୍ରତିଶ୍ରୁତି ଦେଇଥିଲେ କ'ଣ, ଏବେ କରାଉଛନ୍ତି କ'ଣ? ଯେଉଁଭଳିଆ ସେମ୍ ସୁଭଦ୍ରା ଯୋଜନାରେ କହିଥିଲେ କ'ଣ, ଏବେ କରାଉଛନ୍ତି କ'ଣ? ସେମ୍ ସେହିପରି ସବୁ କିଛି ସ୍କିମ୍ରେ ଆପଣ ଯାହା ବି ଲାଗୁ କରାଉଛନ୍ତି, ତାର ମଧ୍ୟ କାର୍ଯ୍ୟକାରୀ ମଧ୍ୟ ହେଉନାହିଁ। ତ ସେସବୁ ଦୃଷ୍ଟିରୁ ଦେଖନ୍ତୁ, ମଧୁବାବୁ ପେନସନ୍ ଯୋଜନା, ମଧୁବାବୁ ପେନସନ୍ ଯୋଜନାରେ ଯେଉଁଟା ଆପଣ କହିଥିଲେ କ'ଣ ନା ଆପଣଙ୍କର ଭତ୍ତା ରାଶି ବୃଦ୍ଧି ହେବ, ସମସ୍ତେ ପାଇବେ, କିନ୍ତୁ ଏ ପର୍ଯ୍ୟନ୍ତ ଲାଗୁ କରାଇଲେ ନାହିଁ। ଯଦି ଲାଗୁ କରାଇଲେ, ଏଇ ବହୁତ ସମୟ ଅତିବାହିତ କରାଇଲେ। କାହିଁକି ଅତିବାହିତ କରାଇଲେ? ଏଇ ଯେଉଁ 3500 ଟଙ୍କା ତ ଆପଣ ଦେଲେ, କେତେ ଲୋକକୁ ଦେଲେ? ଆପଣଙ୍କର ମେନ୍ ଟପିକ୍ ହେଉଛି, ଯେଉଁ ଆପଣ ଭତ୍ତା ରାଶି ବୃଦ୍ଧି କରାଇଲେ, କେଉଁମାନଙ୍କୁ ଟପିକ୍ରେ ଆପଣ କେଉଁମାନଙ୍କ ପାଇଁ ବୃଦ୍ଧି କରାଇଲେ? ହାର୍ସଲି ଯଦି ଲକ୍ଷେ ଲୋକ, ଯଦି ଗୋଟେ ସପୋଜ ଆପଣ 1 ଲକ୍ଷ ଭତ୍ତା ରାଶି ପାଉଛନ୍ତି, ସେ ଲକ୍ଷେରୁ ହଜାରରୁ 5000 ଭିତରେ ପାଇବା ବହୁତ କଷ୍ଟକର ହେଇଯିବ। କାହିଁକି? 80 ବର୍ଷମାନଙ୍କ ପାଇଁ ଦେଇଛନ୍ତି, 80%ରୁ ମାନେ ମିଳିବାକୁ ଯାଉଛି। ସେଇ ପ୍ରତିଶ୍ରୁତି ଆପଣ ଚାହିଁଥିଲେ ବି ଇଲେକ୍ସନ ପରେ ପରେ ମଧ୍ୟ ଦେଇପାରିଥାନ୍ତେ। କାହିଁକିନା କେତେ ହିତାଧିକାରୀ ଆସିବେ କି? ଲକ୍ଷେରୁ ହଜାରରୁ 5000 ଭିତରେ ହିତାଧିକାରୀ ବାହାରି ପାରନ୍ତି। ଏଇ ଯେଉଁ ଆପଣଙ୍କର ଯେଉଁ ଟର୍ମଟା, ସେ ଟର୍ମ ତ ଚାହିଁଥିଲେ ଇଲେକ୍ସନ ପରେ ପରେ ତ ଆପଣ ଲାଗୁ କରିପାରିଥାନ୍ତେ। ଆପଣ ଏବେ ଏ ସମୟ 200 ଦିନ କାହିଁ ବିତିଗଲା?
200 ଦିନ ବିତିବାର କାରଣ କ'ଣ ଅଛି? 200 ଦିନ ତ କୌଣସି ମଧ୍ୟ ମାନେ ଲାଭ ଆବଶ୍ୟକ ଥିଲା ନା 200 ଦିନ ସମୟ ନେବା ପାଇଁ। ତ ସେସବୁ ଦୃଷ୍ଟିରୁ ଆପଣଙ୍କର ଏଇଟା ହିଁ ବହୁତ ବଡ଼ ପଦକ୍ଷେପ ନେଲେ, ଯେଉଁଟା ଆପଣ ଯେଉଁ ପଦକ୍ଷେପ ନେଲା, ଏଟା ବହୁତ ସାରା ହିତାଧିକାରୀ ପାଇଁ ବହୁତ ହଇରାଣ ମଧ୍ୟ ହୋଇପଡ଼ିଲେ। ତ ସେସବୁ ଦୃଷ୍ଟିରୁ ଆଉ ଗୋଟେ କଥା, ଯଦି ଚ୍ୟାନେଲକୁ ନୂଆ କରି ଆସୁଛନ୍ତି, ତେବେ ଚ୍ୟାନେଲକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। କାହିଁ ଦେଖନ୍ତୁ, ଚ୍ୟାନେଲକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ, ବହୁତ ସାରା କମେଣ୍ଟ ଦିଅନ୍ତୁ, ବହୁତ ସାରା ସେୟାର କରନ୍ତୁ। କାହିଁକିନା ଯାହା ବି କୃଷି ସମ୍ବନ୍ଧିତ ଯୋଜନା ବା ସୁଭଦ୍ରା ଯୋଜନା, ଯାହା ବି ଯୋଜନା ସମ୍ବନ୍ଧିତ ଯୋଜନା ଆସୁଛି, ଆପଣ ମୋ ଚ୍ୟାନେଲ ମଧ୍ୟ ସର୍ବପ୍ରଥମେ ପାଇବେ। ସେଥିପାଇଁ କହୁଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଯାହା ବି ନୋଟିଫିକେସନ୍ ଆସିବ, ଆପଣ ସର୍ବପ୍ରଥମ ଚ୍ୟାନେଲ ପାଇବେ। କାହିଁକିନା ଚ୍ୟାନେଲକୁ ସବସ୍କ୍ରାଇବ୍ କଲେ ନିଶ୍ଚିତ ଭାବରେ ଆପଣ ସର୍ବପ୍ରଥମ ଚ୍ୟାନେଲ ମଧ୍ୟ ନୋଟିଫିକେସନ୍ ପାଇପାରିବେ। ତ ସେଥିପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ମଧ୍ୟ ରଖିଥାନ୍ତୁ, ଜାଣିପାରିଲେ ତ? ଦେଖନ୍ତୁ, ମଧୁବାବୁ ପେନସନ୍ ଯୋଜନା ଯେଉଁ 80 ବର୍ଷମାନଙ୍କୁ ଯେଉଁ ମିଳିବା ପାଇଁ କହିଛନ୍ତି, ପ୍ରତିଶ୍ରୁତି ଦେଇଥିଲା ଯେ 80 ବର୍ଷମାନଙ୍କୁ, ଯେଉଁମାନେ 80 ବର୍ଷ ପୁରି ଯାଇଛି, ସେଇମାନଙ୍କୁ ₹3500 ଭତ୍ତା ରାଶି ବୃଦ୍ଧି କରିବ ବୋଲି ସରକାର ଲାଗୁ କରାଇଦେଲେ। ଜାନୁଆରୀ ମାସରେ ମଧ୍ୟ ସେ ଭତ୍ତା ରାଶି ମିଳିବ। କିନ୍ତୁ ଆପଣ ଦେଖନ୍ତୁ, ମଧୁବାବୁ ପେନସନ୍ ଯୋଜନା ଯେଉଁ ଭତ୍ତା ରାଶି ବୃଦ୍ଧି କରିଲେ ₹3500 80 ବର୍ଷମାନଙ୍କ ପାଇଁ, ଆମ ଗ୍ରାମରେ ଏବେ ଏବେ ରିସେଣ୍ଟଲି ଦୁଇରୁ ତିନି ଜଣ କ'ଣ ଅଛି ଟପକି ଗଲେଣି, ମାନେ ଚାଲିଗଲେଣି। ଶୀତ ନ ସମ୍ଭାଳି ପାରୁଣୁ, 80 ନ ପୁରୁଣୁ, ମ୍ୟାକ୍ସିମମ୍ ସେମାନଙ୍କର 70 ନଚେତ 75, 78 ବର୍ଷ ହେବ। ଏଭଳିଆ ଦୁଇରୁ ତିନି ଜଣ ମଧ୍ୟ ଚାଲିଗଲେଣି ଶୀତ ନ ସମ୍ଭାଳି ପାରିକି। ତ ଆପଣ ଏଇଠୁ ଅନୁମାନ କରନ୍ତୁ, 80 ନ ପୁରୁଣୁ ସେ ଚାଲି ଯାଉଛନ୍ତି। ସରକାର ମଧ୍ୟ 80 ବର୍ଷମାନଙ୍କ ପାଇଁ ମଧ୍ୟ ରଖିଛନ୍ତି, ଯେଉଁମାନେ 80 ବର୍ଷ ହେବ ସେଇମାନଙ୍କୁ ମଧ୍ୟ ଭତ୍ତା ରାଶି ₹3500 ମଧ୍ୟ ପ୍ରଦାନ କରିବେ। ତ ଏଇଠୁ ଲକ୍ଷ୍ୟ କରନ୍ତୁ, 80 ନ ହଉଣୁ ସେମାନେ ଚାଲି ଯାଉଛନ୍ତି। ସେମାନଙ୍କର ବୟସ ଆହୁରି ଅଛି। ସରକାର ମଧ୍ୟ 80 ବର୍ଷ ହେଲେ ଆପଣଙ୍କୁ ଦେବେ। 80 ନ ପୁରୁଣୁ ସେମାନେ ମଧ୍ୟ ଚାଲି ଯାଉଛନ୍ତି। ତ ସେସବୁ ଦୃଷ୍ଟିରୁ ଆପଣଙ୍କ ଗ୍ରାମରେ କ'ଣ କେମିତି ଶୀତ ଅନୁଭୂତି ହେଉଛି, ଆପଣ ନିଶ୍ଚିତ ମେସେଜ କରିପାରିବେ। ଆଉ ଆପଣ କେଉଁ ଗ୍ରାମରୁ ବା ଆପଣ କେଉଁ ଜିଲ୍ଲାରୁ ବାସ କରୁଛନ୍ତି ବା କେଉଁ ବିଲଙ୍ଗସ୍ କରୁଛନ୍ତି, କେଉଁ ଜିଲ୍ଲାରୁ, ମୋ ଭିଡ଼ିଓ କେଉଁ କେଉଁ ଜିଲ୍ଲାରୁ ଦେଖୁଛନ୍ତି, ତାହା ମଧ୍ୟ ଟିକେ ମେନସନ୍ କରିବେ। ଚ୍ୟାନେଲରେ କମେଣ୍ଟ ବକ୍ସରେ ମେନସନ୍ କରନ୍ତୁ। ଆଉ ଦେଖନ୍ତୁ, ଯେଉଁମାନଙ୍କର ବିକଳାଙ୍ଗ ଦେଲେ, ଦିବ୍ୟାଙ୍ଗ ଦେଲେ, କିନ୍ତୁ 80%ରୁ ଅଧିକା ଦେଲେ। ଏଇଟା ମଧ୍ୟ ଦେଖନ୍ତୁ, 80% ମାନଙ୍କୁ ଯେଉଁ ଉର୍ଦ୍ଧ୍ୱ ଅଛନ୍ତି, ସେଇମାନଙ୍କର 80% ଯେଉଁମାନଙ୍କର ଅଛି ବିକଳାଙ୍ଗ, ଦିବ୍ୟାଙ୍ଗ, ଶାରୀରିକ ଭିନ୍ନକ୍ଷମ, ସେଇମାନଙ୍କୁ ମଧ୍ୟ ଭତ୍ତା ଟଙ୍କା ମିଳିବ। ଏଇଠୁ ଲକ୍ଷ୍ୟ କରନ୍ତୁ, ଯଦି ଆପଣ ଲକ୍ଷେ ଭତ୍ତାର ଯେଉଁ ବିକଳାଙ୍ଗ ଯଦି 1 ଲାଖ ଧରାଯାଏ, ଲକ୍ଷେରୁ 2000ରୁ 3000 କି 4000 ଲୋକ ବାହାରିବେ 80% ବିକଳାଙ୍ଗ। ମ୍ୟାକ୍ସିମମ୍ 80% ବିକଳାଙ୍ଗ କେହି ବି ଥିବେନି। ପ୍ରାୟ 50, 60, 70% ଏଇଭଳିଆ ବିକଳାଙ୍ଗ ମଧ୍ୟ ବା ଦିବ୍ୟାଙ୍ଗନ, ଶାରୀରିକ ଭିନ୍ନକ୍ଷମ ବା ବିକଳାଙ୍ଗ ଏଇଭଳିଆ ପରସେଣ୍ଟରେ ମଧ୍ୟ ବେସିକାଲି ଅଛି। ଯେଉଁଟା ସରକାର ଟାର୍ଗେଟ କରି କ'ଣ ହେଲା, 80 ବର୍ଷ ମାନେ ଟାର୍ଗେଟ କରାଇଲେ। 80 ବର୍ଷ ପ୍ରାୟ ମୁଁ ଲକ୍ଷରୁ କହୁଛି 2000 ବାହାରିବା କି 3000 ବାହାରିବା ବହୁତ କଷ୍ଟ କରିକି, 5000 ଠେଲି ପେଲିକି ବାହାରିବ। ତ ସରକାର ଏଇଟା ନିଷ୍ପତ୍ତି ନେବା ଆବଶ୍ୟକ ଥିଲାନି, ଯେଉଁଟା ଆପଣଙ୍କର 80% ମାନଙ୍କୁ କଲେ ଆଉ ତା ସହିତ କୌଣସି ମେନସନ୍ କଲେନି। ମେଣ୍ଡେଟୋରୀ ଯେଉଁଟା ହେଉଛି, ଦେଖନ୍ତୁ, କାହାକୁ ମିଳୁ ବା ନ ମିଳୁ, ବିଧବା ମା ମାନଙ୍କୁ ମଧ୍ୟ ମେନସନ୍ କଲେନି। କାହିଁକିନା ବିଧବା ମା, ଦେଖନ୍ତୁ, ଯେଉଁ ବିଧବା ମା ମାନଙ୍କ ଅଛନ୍ତି, ସେମାନଙ୍କର ଚଳନି କିପରି ହେବ? ତାଙ୍କର ଯେତେବେଳେ ବିଧବା ମା ମାନଙ୍କର ଚଳନି କିପରି, ତାଙ୍କ ଇନକମ୍ ସୋର୍ସ ତ କିଛି ନାହିଁ ନା। ତ ସେମାନଙ୍କୁ ଯଦି ଏଇ ₹3500 ପ୍ରଦାନ ହେଇଥାନ୍ତା, ସେମାନେ ନିଶ୍ଚିତ ଭାବେ ତାଙ୍କ ଘର ମଧ୍ୟ ସୁରୁଖୁରୁରେ ଚଳିଥାନ୍ତା। କାହିଁକିନା ତାଙ୍କର ଇନକମ୍ ସୋର୍ସ ନାହିଁ। ଯେଉଁଟା ସେମାନଙ୍କର ଇନକମ୍ଟା ଆପଣ ମଧ୍ୟ ନିଶ୍ଚିତ ଏଇ ଇନକମ୍ ସୋର୍ସ ମଧ୍ୟ ଏଡ଼୍ ହେଇଥିଲେ ସେମାନେ ମଧ୍ୟ ନିଶ୍ଚିତ ଉପକୃତ ହେଇଥାନ୍ତେ, ଯେଉଁଟା ମା ମାନଙ୍କ ପାଇଁ ବହୁତ ବଡ଼ ଏଇଟା ଉପକୃତ ହେଇଥାନ୍ତା। ସେଥିପାଇଁ ସବୁକିଛି ଅପଡ଼େଟ୍ କରିବା ଆବଶ୍ୟକ ଥିଲା ସରକାର ତରଫରୁ। ସେଥିପାଇଁ କହୁଛି, ଯାହା ବି ଆପଣଙ୍କର ମୋ ଯଦି ଭିଡ଼ିଓ ଆପଣଙ୍କୁ ପସନ୍ଦ ଲାଗେ, ଆପଣ କମେଣ୍ଟ ବକ୍ସରେ କମେଣ୍ଟ ଦେବେ କ'ଣ ମୁଁ ରାୟ ଦେଲି। ମୁଁ ଯଦି ଭିଡ଼ିଓ ଯଦି କିଛି ବି ଭୁଲ କହିଥିବି, ଆପଣ ନିଶ୍ଚିତ ଭାବରେ କ୍ଷମା ମଧ୍ୟ କରିଦେବେ। ଆଉ ଆପଣଙ୍କ ଯଦି ମୋ ଭିଡ଼ିଓ ପସନ୍ଦ ଲାଗେ, ବହୁତ ସାରା ଲାଇକ୍, କମେଣ୍ଟ, ସେୟାର, ବହୁତ ସାରା ସେୟାର କରନ୍ତୁ। ବହୁତ ସାରା ଓଡ଼ିଶାରେ ମଧ୍ୟ ଘୁରି ବୁଲୁଛି ଏଇ ଭିଡ଼ିଓ ଯେ କେହି ବି ଜଣେ ସ୍ୱର ଉତ୍ତୋଳନ ମଧ୍ୟ କରିବାକୁ ମଧ୍ୟ ଚାହୁଁଛନ୍ତି।